Good evening, student. ତ ଲାଷ୍ଟ ଟାଇମ୍ ଆମେ କ'ଣ ପଢ଼ିଥିଲେ? ଆଟ୍ the high ସ୍କୁଲର ଆମେ କେତିକି ଯାଏ ପଢ଼ିଥିଲେ? ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫିର ଆମେ କେତିକି ପଢ଼ିଥିଲେ ନା, ସେ ତାଙ୍କର ହେଡ଼ମାଷ୍ଟର ଥିଲେ କ'ଣ ଦୋରାବଜୀ ଏଦୁଲଜୀ ଗିମି। ତ ତାଙ୍କେ ଥିଲେ ସବୁ ବଏଜ୍ ମାନଙ୍କର ଫେଭରେଟ୍ ସାର୍ ଥିଲେ, କାହିଁକିନା ତାଙ୍କେ କମ୍ପଲସରି ରଖିଥିଲେ ତାଙ୍କର ଜିମ୍ନାଷ୍ଟିକ୍ କ୍ଲାସ୍ ଆଉ କ'ଣ କ୍ରିକେଟ। କିନ୍ତୁ ଆମର ଦେଖିବାକୁ ଗଲେ ମହାତ୍ମା ଗାନ୍ଧୀଙ୍କର ସେ ସବଜେକ୍ଟ ପସନ୍ଦ ନଥିଲା। ହେଲେ କ'ଣ ପାଇଁ ପସନ୍ଦ ନଥିଲା? ଜିମ୍ନାଷ୍ଟିକ୍ ତ ସମସ୍ତଙ୍କର ପସନ୍ଦ, କ୍ରିକେଟ ବି ସମସ୍ତଙ୍କର ପସନ୍ଦ। ହେଲେ କ'ଣ ପାଇଁ ମହାତ୍ମା ଗାନ୍ଧୀଙ୍କର ଜିମ୍ନାଷ୍ଟିକ୍ ଆଉ କ୍ରିକେଟ ପସନ୍ଦ ନଥିଲେ? କ'ଣ ପାଇଁ ସେ ଏକ୍ସଟ୍ରା କରିକୁଲମକୁ ତାର ପାଠ ଭିତରେ ସେ ଆଡ୍ କରିବା ପାଇଁ ଚାହୁଁନଥିଲେ? ହଉ, ଦେଖିବା। ଆଉ ମହାତ୍ମା ଗାନ୍ଧୀ ବହୁତ ଡିସିପ୍ଲିନ ଥିଲେ। ତାଙ୍କେ ପଞ୍ଚୁଆଲିଟିରେ ବି ନାମ କରିଛନ୍ତି ନାଇଁ? ତ ଆମେ ଯେତେବେଳେ ପାଠ ପଢୁଥିଲୁ, ପଞ୍ଚୁଆଲିଟି ବୋଲେ ଗୋଟେ ପାଠଟା ଥିଲା ମହାତ୍ମା ଗାନ୍ଧୀଙ୍କର। ତ ଦେଖ, ଏଠାରେ କ'ଣ ହେଇଛି, ତାଙ୍କର ପଞ୍ଚୁଆଲିଟିରେ ସେ କେମିତି ଲାଷ୍ଟ ଟାଇମ୍ କେୟାରଲେସ୍ ଥିଲେ, ତ ସେଇଟା ଆମେ ପଢିବା। ଆଉ କ'ଣ ପାଇଁ ତାଙ୍କେ ଜିମ୍ନାଷ୍ଟିକକୁ ପସନ୍ଦ କରୁଥିଲେ। The reason for my dislike was my desire to serve as nurse to my father. ତ ତାଙ୍କର ଡିସଲାଇକ୍ର କାରଣ କ'ଣ ଥିଲା ନା, ମହାତ୍ମା ଗାନ୍ଧୀ କ'ଣ ଚାହୁଁଥିଲେ? ମହାତ୍ମା ଗାନ୍ଧୀ ଚାହୁଁଥିଲେ ଯେ ତାଙ୍କ ବାବାଙ୍କୁ ସେ ନର୍ସ ଭଳିଆ ସେବା କରିପାରିବେ। As soon as the school closed, ଯେତେବେଳେ ସ୍କୁଲ ବନ୍ଦ ହେଉଥିଲା, as soon as ଯେତେ ସମ୍ଭବ ପସିବଲ, ଯେତେ, as soon as the school closed, ଯେତେ ଜଲ୍ଦି ସ୍କୁଲ ଛୁଟି ହେଉଥିଲା ସେତେ ଶୀଘ୍ର, I would hurry home and begin serving him. ସେ ହରିରେ ବହୁତ ଜଲ୍ଦି ଜଲ୍ଦି ଘରେ ଯାଉଥିଲେ। Compulsory exercise came directly in the way of this service. କ'ଣ? Compulsory exercise came directly in the way of this service. ତାଙ୍କର ଏହି ସେବାରେ ଏହି ଏକ୍ସରସାଇଜ କ'ଣ ତାଙ୍କୁ ବାଧା ଦେଉଥିଲା। I requested Mr. Jimmy to exempt me from gymnastics so that I might be free to serve my father. Mahatma Gandhi କ'ଣ କରିଥିଲେ? ସେ ତାଙ୍କର ପ୍ରଧାନ ଟିଚର ଯିଏ ଥିଲେ, ହେଡମାଷ୍ଟର ଯିଏ ଥିଲେ, କ'ଣ କିଏ, ମିଷ୍ଟର ଜିମି, ତାଙ୍କୁ କ'ଣ ଚାହିଁଲେ ନା ଯେ ମତେ ଛାଡ଼ ଦେଇ ଦିଅନ୍ତୁ, ହେଲା। କ'ଣ ପାଇଁ ନା ମତେ ଛୁଟ ଦିଅନ୍ତୁ ଜିମ୍ନାଷ୍ଟିକ କ୍ଲାସରୁ, ଯେହେତୁ କି ମୋ ବାବାଙ୍କର ସେବା କରିପାରିବି। But he would not listen to me. ମାତ୍ର ଜିମି କାହା କଥା ଶୁଣିଲେ ନାହିଁ। Now it happened that on Saturday when we had school in the morning, ଗୋଟେ ଦିନର ଘଟଣା କ'ଣ ହେଲା ନା, ଗୋଟେ ସଟରଡେ ମର୍ଣ୍ଣିଂରେ ସ୍କୁଲ ଥିଲା, ଶନିବାର ଦିନ ମର୍ଣ୍ଣିଂରେ ସ୍କୁଲ ଥିଲା। I have to come home from to school for gymnastic at 4 o'clock in the afternoon. କିନ୍ତୁ ତାଙ୍କୁ କେତେବେଳେ ସ୍କୁଲ ଆସିବାକୁ ପଡୁଥିଲା ଜିମ୍ନାଷ୍ଟିକ କ୍ଲାସ ପାଇଁ ନା, ଆଫ୍ଟରନୁନ୍ 4 ଓ କ୍ଲକ୍ରେ ଆସିବାକୁ ପଡୁଥିଲା। I had no watch. କିନ୍ତୁ ତାଙ୍କର କିଛି ୱାଚ୍ ନଥିଲା। And the cloud deceived me. Cloud ତାଙ୍କୁ ଦ୍ୱନ୍ଦ୍ୱରେ ପକେଇ ଦେଇଥିଲେ। ସେଟା ସଟରଡେ ଥିଲା, କିନ୍ତୁ ସବୁଦିନ ସେ ଆସୁଥିଲେ 4 o'clock. Before I reached the school, the boys had all left. ସେ ମହାତ୍ମା ଗାନ୍ଧୀ ଯେତେବେଳେ ଦ୍ୱିପହର, ସରି, ଇଭିନିଂ 4ଟା ବେଳେ ପହଞ୍ଚିଲେ ସ୍କୁଲ, ତ ଦେଖିଲେ କ'ଣ ନା ସବୁ ବଏଜ ସ୍କୁଲ ଛାଡ଼ି ପଳେଇଥିଲେ, ମାନେ ତାଙ୍କର ଛୁଟି ହେଇଯାଇଥିଲା। The next day Jimmy examined the roll. Next day ଯେତେବେଳେ ଜିମି ତାଙ୍କର ପ୍ରିନ୍ସିପାଲ ଦେଖିଲେ ଯେ କ'ଣ ତାଙ୍କର ରୋଲ ଚେକ୍ କଲେ, ଫାଉଣ୍ଡ ମି ମାର୍କ ଆବସେଣ୍ଟ। ଦେଖିଲେ ମହାତ୍ମା ଗାନ୍ଧୀଙ୍କ ରୋଲ ଆବସେଣ୍ଟ ଅଛି। Being asked for the reason of absence, ତାଙ୍କୁ ପଚାରିଲେ ଆବସେଣ୍ଟ ରହିବାର କ'ଣ ଥିଲା। I told him what had happened. Mahatma Gandhi ସବୁ କଥା କହିଲେ କ'ଣ ହେଇଛି। He refused to believe me and ordered me to pay fine of 1 or 2 annas. Mahatma ଗାନ୍ଧୀଙ୍କର କିଛି କଥା ଶୁଣିଲେ ନାହିଁ, ଯେହେତୁ କି ସେ କଥାଟା ସତ୍ୟ ଥିଲା ଯେ ସବୁଦିନ ତ 4ଟା ବେଳେ ଆସୁଥିଲା, ତାଙ୍କ ପାଖରେ ଘଡ଼ି ନାହିଁ। ହେଲେ ସେଇଟା ସଟରଡେ ଥିଲା, ତାଙ୍କୁ ଜଣା ବି ପଡ଼ିଲା ନାହିଁ, ମେଘ ବି ହେଇଥିଲା। ହେଲେ ମହାତ୍ମା ଗାନ୍ଧୀ ଯେତେବେଳେ 4ଟା ବେଳକୁ ଆସିଲେ, ସେ ଦେଖିଲେ କ'ଣ ନା ସମସ୍ତେ ବୟସ ମାନେ ପଳେଇଛନ୍ତି। ସେ ତାଙ୍କ କଥା ବିଶ୍ୱାସ କଲେ ନାହିଁ, ତାଙ୍କୁ ଫାଇନ୍ ଭରିବା ପାଇଁ ପଡ଼ିଲା। I was convicted of lying. ସେ ମିଥ୍ୟାବାଦୀର ପରିଚୟ ପାଇଗଲେ। That deeply pained me. ଯୋଉଟାକି ତାକୁ ବହୁତ ଦୁଃଖ ଦେଇଥିଲା। How was I to prove, ସେ କେମିତି ଭାବରେ ପ୍ରୁଭ୍ କରିବେ, ମାଇ ଇନୋସେନ୍ସ, ତାଙ୍କର ନିଜର ସତ୍ୟବାଦିତା? There was no way, ସେଠି କୌଣସି ରାସ୍ତା ନଥିଲା। I cried in deep anguish. ସେ ବହୁତ ଦୁଃଖର ସହିତ ରହିଲେ, କାନ୍ଦିଲେ। I saw that a man of truth must also be a man of care. ସେ ଦେଖିଲେ କ'ଣ ନା ଜଣେ ସତ୍ୟବାଦୀ ମଣିଷ କେମିତି ଭାବରେ ମାନେ ଯତ୍ନବାନ ହେଉଛନ୍ତି। ସେଇଠୁ ସେ ଶିଖିଲେ କେମିତି ଜଣେ ମଣିଷ ସତ୍ୟବାଦୀ ହେବେ। This was the first time and last instance of my carelessness in school. ସେଇଟା ହିଁ ଥିଲା ତାଙ୍କର ଲାଷ୍ଟ କେୟାରଲେସନେସ୍ ସ୍କୁଲରେ। I had a faint recollection that I finally succeeded in getting the fine remitted. ସେ କ'ଣ କଲେ ନା, I had the faint recollection, ତାଙ୍କର ଯୋଉ ମାନେ 1 ଆନା 2 ଆନା ଦବାର ଥିଲା, ସେଇଟା ସେ ଦବାରୁ ବଞ୍ଚିତ ହେଇଯାଇଥିଲେ। କେମିତି? The exemption from exercise was of course obtained, as my father wrote himself to the headmaster saying that he wanted me at home after school. ସେ କ'ଣ ତାଙ୍କ ବାପା ହେଡମାଷ୍ଟରକୁ ଲେଖିଥିଲେ କ'ଣ ଯେ ନା ମୋ ପୁଅକୁ ମୁଁ ସ୍କୁଲ ଛୁଟି ହେବା ସାଙ୍ଗେ ସାଙ୍ଗେ ମୁଁ ଘରେ ଚାହୁଁଛି। But though I was none the worse for having neglected exercise, ହେଲେ ବି ସେ କ'ଣ ସେଇ କ'ଣ ଏକ୍ସରସାଇଜରୁ ତାର ମନ ନିବୃତ୍ତ କଲା। I am still paying the penalty of another neglect. ସେ ହେଲେ ବି ଆଉ ଗୋଟେ ପେନାଲ୍ଟି ଭର୍ତ୍ତି କରୁଥିଲା। କ'ଣ ପାଇଁ ସେ ପେନାଲ୍ଟି ଭରଣ କରୁଥିଲା? Another neglect, ଆଉ ଗୋଟେ ନେଗ୍ଲେକ୍ଟ ପାଇଁ। କ'ଣ? I do not know whence I got the notion that good handwriting was not a necessary part of education. ଆଉ ଗୋଟେ କ'ଣ ଥିଲା ନା ମହାତ୍ମା ଗାନ୍ଧୀ ଭାବୁଥିଲେ ଏଜୁକେସନର ଆଉ ଗୋଟେ ପାର୍ଟ ଆମର ହ୍ୟାଣ୍ଡ ରାଇଟିଂ କଥା, ଆମ ହ୍ୟାଣ୍ଡ ରାଇଟିଂଟା ଏଜୁକେସନର ପାର୍ଟ ନୁହଁ ବୋଲି, ଭଲ ହ୍ୟାଣ୍ଡ ରାଇଟିଂ କିଛି ଦରକାର ନାହିଁ ବୋଲିକି ଭାବୁଥିଲେ। But I retained it until I went to England. ସେ ସେମିତି ମାନେ ଲେଖୁଥିଲେ କେତେବେଳେ? ଯେତେବେଳେ ସେ ଇଂଲଣ୍ଡ ଯାଇନଥିଲେ। When later, especially in South Africa, ଯେତେବେଳେ କାହା କଥା କୁହାହଉଛି? ସାଉଥ ଆଫ୍ରିକା କଥା କୁହାହଉଛି। I saw the beautiful handwriting of lawyers and young men born and educated in South Africa. ସେ କ'ଣ ଦେଖିଲେ ନା beautiful handwriting of lawyers, lawyers ମାନଙ୍କର କେତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ, ଆଉ କୋଉମାନଙ୍କର young men born in educate in South Africa. ତ ଯୋଉମାନେ କ'ଣ ଛୋଟରୁ ସାଉଥ ଆଫ୍ରିକାରେ ବଢିଛନ୍ତି, ପଢିଛନ୍ତି, ସେମାନଙ୍କର କେତେ ସୁନ୍ଦର ସୁନ୍ଦର handwriting. I tried later to improve mine. ସେ ଧୀରେ ଧୀରେ ତାଙ୍କର ହ୍ୟାଣ୍ଡରାଇଟିଂ ଚେଞ୍ଜ କରିବା ପାଇଁ ଚାହିଁଲେ। But it was too late. କିନ୍ତୁ ସେଟା ବହୁତ ଲେଟ୍ ହେଇଯାଇଥିଲା। I could never repair the neglect of my youth. କିନ୍ତୁ ସେ ତାଙ୍କର ନେଗ୍ଲେକ୍ଟ ଆଉ ସେ ରିପେୟାର କରିପାରିଲା ନାହିଁ। ଯୋଉ କାମ ଆମେ ସାନବେଳେ କରିପାରିବାନି, ସେ କାମ ବଡ଼ ହେଲା ବେଳକୁ ଆଉ ସୁଧାରି ପାରିବା କି? ଯୋଉ ଟାଇମ୍ ଗଲା ତ ଗଲା। ତ ଆମେ ଯୋଉ ଟାଇମ୍ରେ ଅଛୁ, ସେଇ ଟାଇମ୍ରେ ବଞ୍ଚିବା କଥା। ଏବେ ଆମ ହ୍ୟାଣ୍ଡରାଇଟିଂ ଯଦି ସୁନ୍ଦର ନ ହବ, ଆମ ହ୍ୟାଣ୍ଡରାଇଟିଂ ଯଦି ସୁନ୍ଦର ନ କରିବା, ଆମେ ପରେ ପସ୍ତେଇବା। ମହାତ୍ମା ଗାନ୍ଧୀ ସେ କଥା ତୁମକୁ ଆଗରୁ କହିଦେଇଛନ୍ତି। ସେ ଆଉ ଗୋଟେ ଦେଖ କ'ଣ କହିଛନ୍ତି। I saw that bad handwriting should be regarded as a sign of an imperfect education. ସେ କ'ଣ ଦେଖିଲେ ନା ତାଙ୍କର ହ୍ୟାଣ୍ଡରାଇଟିଂଟା କାହା ଉପରେ ଗୁରୁତ୍ୱ ଦିଆହଉଛି? ଗୋଟେ ପରଫେକ୍ଟ ଏଜୁକେସନ ପାଇଁ। ଯଦି ତାର ଇମ୍ପରଫେକ୍ଟ ହ୍ୟାଣ୍ଡରାଇଟିଂ ରହୁଛି, ବ୍ୟାଡ୍ ହ୍ୟାଣ୍ଡରାଇଟିଂ ରହୁଛି, ତ ସେଇଟା କାହାର ସୂଚନା ଦଉଛି? ଇମ୍ପରଫେକ୍ଟ ଏଜୁକେସନର। ହେଲା, ସମ୍ପୂର୍ଣ୍ଣ ଶିକ୍ଷାର ଅନ୍ତର୍ଭୁକ୍ତ ନୁହଁ। Let every young man and woman be warned by my example and understand that good handwriting is necessary part of education. ତ ସେତେବେଳଠୁ ପ୍ରତ୍ୟେକ ଲୋକ ତାଙ୍କର ଏକ୍ଜାମ୍ପଲ ଦଉଛନ୍ତି ତାଙ୍କ ଛୁଆମାନଙ୍କୁ ଯେ ତୁ ଯଦି ଭଲ ହ୍ୟାଣ୍ଡରାଇଟିଂ କରିବୁନୁ, ତାଙ୍କ ଭଳିଆ ହେଇଯିବୁ। Let every young man and woman be warned by my example and understand that good handwriting is necessary part of education. ତ ସମସ୍ତଙ୍କର ଗୁଡ୍ ହ୍ୟାଣ୍ଡରାଇଟିଂ କାହାର ପାର୍ଟ? ଗୋଟେ good education. I am now of the opinion that children should first be taught the art of drawing before learning to write. କ'ଣ କହିଲା ନା ଆମେ କିଛି ପଢିବା ଆଗରୁ, କିଛି ଲେଖିବା ଆଗରୁ ଆମକୁ ଆର୍ଟ ଦରକାର, କଳାଟା ଆମକୁ ଶିଖିବା ଦରକାର। ଆମେ କିଛି ଲେଖିବା ପଢିବା ପୂର୍ବରୁ ଫାର୍ଷ୍ଟ ଆମକୁ ଡ୍ରଇଂଟା ଆସିବା ଦରକାର। I am now of the opinion that children should be taught the art of drawing before learning to write. ଆମେ ଲେଖିବା ଶିଖିବା ପୂର୍ବରୁ ଆମକୁ ଡ୍ରଇଂ ଶିଖିବା ଦରକାର। Let the children learn this letter by observation as he does different objects. ଏବେ ପିଲାମାନେ କ'ଣ ଲେଟର ଶିଖୁଛନ୍ତି? ଡିଫରେଣ୍ଟ ଅବଜେକ୍ଟସ ମାନଙ୍କୁ ଦେଖି ଦେଖି ସେମାନେ ଲେଖିବା ଶିଖୁଛନ୍ତି। Such as flowers, birds, etc., ଯେମିତିକି ଫୁଲ ଦେଖିକି, ବର୍ଡସ୍ ଦେଖିକି। And let him learn handwriting only after he has learned to draw object. ଆଉ ସେମାନଙ୍କ ହ୍ୟାଣ୍ଡରାଇଟିଂ କେମିତି ଲେଖିବା ଶିଖିବା ଦରକାର ଅଛି? ସେମାନେ ଜିନିଷ ଦେଖି ଦେଖି ସେଇଗୁଡ଼ା ଉପରେ ଲେଖିବେ। He will then write a beautiful form hand. ତାପରେ ସେ କ'ଣ ଗୋଟେ ସୁନ୍ଦର ଭାବରେ, ଗୋଟେ ସୁନ୍ଦର ଫର୍ମରେ ସେ ଲେଖିପାରିବେ। ହଉ, ଆଜି ଏତିକି ରହିଲା। ଆଉ ନେକ୍ସଟ ପାର୍ଟ ଆଉ ଲାଷ୍ଟ ଯେତିକି ଅଛି ଆମେ ପାର୍ଟ 3ରେ ଦେଖିବା। Thank you.